ବନ୍ଧୁଗଣ, ଆଜିଠାରୁ ପୁରା 5 ମାସ ଭିତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଏହି 8ଟି ରାଶିକୁ ମିଳିବ ଟ୍ରୁ ଲଭ୍ ବା ସତ ପ୍ରେମ, ଆଉ ହେବ ପ୍ରେମ ବିବାହ। ପ୍ରତ୍ୟେକ ବର୍ଷ ଏବଂ ପ୍ରତ୍ୟେକ ମାସ ଆପଣଙ୍କ ପାଇଁ କିଛି ନା କିଛି ଖୁସି ନେଇକରି ଆସିଥାଏ। କିଏ ନିଜ କ୍ୟାରିୟରକୁ ନେଇ ଉତ୍ସାହ ରହିଥାଏ ତ କିଏ ନିଜ ଟ୍ରୁ ଲଭ୍ ବା ପ୍ରେମ ବିବାହକୁ ନେଇ ପ୍ରେମିକ ପ୍ରେମିକା ପାଇବାର ଖୁସି ନେଇ ଆସିଥାଏ। ଆଜି ମୁଁ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବି, ଯେଉଁମାନଙ୍କୁ ଆଗାମୀ 5 ମାସ ଭିତରେ ନିଜର ଟ୍ରୁ ଲଭ୍ ବା ସତପ୍ରେମ ମିଳିବାକୁ ଯାଉଛି। ଆଉ ଯିଏ ପ୍ରେମରେ ଅଛନ୍ତି, ସେମାନଙ୍କର ହେବ ପ୍ରେମ ବିବାହ, ଅର୍ଥାତ୍ ଲଭ୍ ମ୍ୟାରେଜ୍। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ଆଗାମୀ 5 ମାସ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରହିଛି। କାରଣ ପ୍ରେମର ମାମଲାରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ଲଭ୍ ପାଇଁ ବା ଲଭ୍ ମ୍ୟାରେଜ୍ ପାଇଁ ଆପଣ ଘରେ ପ୍ରସ୍ତାବ ରଖିପାରନ୍ତି। ତାପରେ ରହିଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ 5 ମାସ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ଜୋଶ ଆଉ ନୂଆ ରୋମାନ୍ସ ସହିତ ଆରମ୍ଭ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଟ୍ରୁ ଲଭ୍ ମିଳିବାର ବହୁତ ଯୋଗ ବନୁଅଛି। ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନିଜର ପାର୍ଟନର ମିଳିବାର ବହୁତ ସମ୍ଭାବନା ଅଛି। ତାପରେ ରହିଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି କଥା ହେବା, ତ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇଥିଲା। କିନ୍ତୁ ଯେମିତି ସେମିତି ସମୟ ବିତିବ, ସେମିତି ସେମିତି ପରିସ୍ଥିତି ଠିକ୍ ହୋଇଯିବ। କର୍କଟ ରାଶିର ଯେଉଁ ବ୍ୟକ୍ତି ବିଶେଷ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କର ସତପ୍ରେମ ମିଳିପାରି ନାହିଁ, ଏହି ବର୍ଷ ଆପଣଙ୍କର ଏହି ସ୍ୱପ୍ନ ମିଳିବାର ଯୋଗ ବନୁଅଛି ଆଉ ଆପଣଙ୍କର ରିଲେସନସିପ୍ ଖୁସିରେ ଭରିଯିବ। ତାପରେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି କଥା ହେବା, ତ ଆଗାମୀ 5 ମାସ ପ୍ରେମର ମାମଲାରେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ନିଜ ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ବନୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ଲଭ୍ ମ୍ୟାରେଜ୍ ବି ହୋଇଯିବ, କିଛି ବାଧା ଦେଖାଯାଉ ନାହିଁ। ତାପରେ ରହିଛି ସିଂହ ରାଶି। ଆଗାମୀ 5 ମାସ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ରୋମାଣ୍ଟିକ୍ ରହିବ। ରୋମାଣ୍ଟିକ୍ ରହିବା ସହିତ ପ୍ରେମ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଏହି ବର୍ଷ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କର ଟ୍ରୁ ଲଭ୍ ମିଳିପାରି ନାହିଁ, ଏହି ବର୍ଷରେ ମିଳିବାର ସମ୍ଭାବନା ବହୁତ ଦେଖାଯାଉଛି। କିନ୍ତୁ କାହାକୁ ବି ନିଜର ମନ କଥା କହିବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରି ଆଗକୁ ବଢ଼ିବା ଆପଣଙ୍କ ପାଇଁ ଠିକ୍ ରହିବ। ତାପରେ ରହିଛି କୁମ୍ଭ ରାଶି। ଆଗାମୀ 5 ମାସ କୁମ୍ଭ ରାଶି ପାଇଁ ଲକି ରହିବ। ଏହି ସମୟ ଆପଣଙ୍କର ରାଶି ଅନୁସାରେ ଲଭ୍ ମ୍ୟାଟରରେ ଭଲ ଯୋଗ ବନୁଅଛି। ସେଥିପାଇଁ ଯେଉଁମାନେ କାହାକୁ ପ୍ରପୋଜ ବା ପ୍ରେମ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ପ୍ରଭାବଶାଳୀ ରହିବ ଆଉ ଆପଣଙ୍କୁ ପଜିଟିଭ୍ ଫଳ ନିଶ୍ଚିତ ମିଳିବ। ଆପଣ ଚାହିଁବେ ତ ନିଜ ପ୍ରେମର ବାହାଘର ପ୍ରସ୍ତାବ ଆପଣଙ୍କର ପରିବାର ସାମ୍ନାରେ ରଖିପାରିବେ। ତାପରେ ରହିଛି ଧନୁ ରାଶି। ବର୍ଷ 2020ର ଆଗାମୀ 5 ମାସ ପ୍ରେମ ମାମଲାରେ ଧନୁରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ହୋଇପାରେ ଆପଣ ନିଜର ପ୍ରେମକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରନ୍ତି। ଏହି ବର୍ଷ ଆପଣ ନିଜର ପ୍ରେମୀ ବନ୍ଧୁ ବା ଲଭ୍ ପାର୍ଟନରଙ୍କ ସହିତ ବୁଲିବାର ଯୋଜନା ମଧ୍ୟ କରିପାରିବେ। ତାପରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍ ରିଲେସନକୁ ନେଇ 2020ର ଆଗାମୀ 5 ମାସ ଖୁସି ନେଇ ଆସୁଛି। ଏହି ବର୍ଷ ଆପଣଙ୍କୁ ନିଜ ସତ ପ୍ରେମ, ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ବିବାହ ବି ହେବାର ବହୁତ ଭଲ ଯୋଗ ବନୁଛି। ଆଗାମୀ 5 ମାସ ଭିତରେ ଆପଣ ଖୁସି ଏବଂ ଆନନ୍ଦରେ ରହିପାରିବେ ଏବଂ ଆପଣଙ୍କୁ ଲଭ୍ ପ୍ରପୋଜାଲ ବି ମିଳିପାରେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଗାମୀ 5 ମାସ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍କୁ ନେଇ ବହୁତ ଆନନ୍ଦରେ କଟିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।